ଚ୍ୟାନେଲ୍ KTV education ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ ରହିଛି ନ୍ୟୁଜ୍ ଅପଡ଼େଟ୍ 95। ଏଥିରେ ମୋଷ୍ଟଲି ମୁଁ ଭାବୁଛି ବହୁତ ଇମ୍ପୋର୍ଟାଣ୍ଟ ହଟ୍ ହଟ୍ ନ୍ୟୁଜ୍ ଆପଣଙ୍କ ପାଇଁ ଅଛି, ଯେଉଁଟାକି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ହେବା ପାଇଁ ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବହୁତ ସାରା ଅଛି। ଆମେ ସେ ବିଷୟରେ ଖୁଲାସା କରିବା କ'ଣ ରହିଛି ପୁରା ଅପଡ଼େଟ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, କ୍ଲାସ୍ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ସାମ୍ନାରେ ମୁଁ ଆପଣଙ୍କୁ ଫାଷ୍ଟ ଅପଡ଼େଟ୍ ପ୍ରେଜେଣ୍ଟ କରୁଛି। ଆପଣ ଯଦି ଦେଖିପାରୁଥିବେ, ଆପଣ ଦେଖନ୍ତୁ, ରାଜ୍ୟରେ 2,81,272 ଶିକ୍ଷକ ଆବଶ୍ୟକ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ମାନେ କହିଦେବାକୁ ଚାହିଁବି। ଆମେ ଦେଖିଥିଲେ ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ତଳେ, ମାନେ ଅର୍ଥାତ୍ ଆପଣଙ୍କୁ ଇଲେକ୍ସନ୍ ମାନେ ପରେ ପରେ ଜଷ୍ଟ ବିବୃତ୍ତି ଦେଇଥିଲେ, ଆମର 5000 ଶିକ୍ଷକ ପଦବୀ ଖାଲି ଅଛି। ଓକେ, ମୁଁ ଯେତେବେଳେ ଆରଟିଆଇରେ ମାଗିଥିଲି ରିପୋର୍ଟ, ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଇଥିଲି, ସେତେବେଳେ ମୁଁ ମାଗିଥିଲି ଟିଚର ଭ୍ୟାକାନ୍ସି କେତେ ଅଛି, ସିଏ ମୋତେ ଦେଲେ ଯେ ଅନଫିଲ୍ଡ ପୋଷ୍ଟ କେତେ ଅଛି। 2016 ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ଅନଫିଲ୍ଡ ପୋଷ୍ଟ କେତେ ଅଛି ମାଗିଲି ଗୋଟେ, ଦେଲେ ଗୋଟେ। ତ ଏଇ ଜିନିଷକୁ ଆମେ ଦେଖିବା ତେବେ ସମ୍ବାଦରେ ଆଜି ପ୍ରକାଶ ପାଇଛି ଏ ଜିନିଷଟି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ରାଜ୍ୟର ଆପଣଙ୍କର 2,81,272 ଜଣ ଶିକ୍ଷକ ଆବଶ୍ୟକ ବୋଲି ଆଜି ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ଆପଣଙ୍କର ସଚେତକ ତଥା ବିଧାୟକ ଆପଣଙ୍କର ମୋହନ ଚରଣ ମାଝୀଙ୍କ ଖାଲି ପଡ଼ିଥିବା ଶିକ୍ଷକ ପଦ ସମ୍ପର୍କିତ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଦାସ କହିଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଯଦି ପ୍ରତି ଶ୍ରେଣୀ ପାଇଁ ଗୋଟେ ଲେଖା ଶିକ୍ଷକ ନିଯୁକ୍ତ କରାଯାଏ, ତେବେ 2,81,272 ଜଣ ଶିକ୍ଷକ ଆବଶ୍ୟକ ହେବେ। ସମଗ୍ର ଶିକ୍ଷା ଅଧୀନରେ ସମୁଦାୟ ଆପଣଙ୍କର 92,333ଟି ଶିକ୍ଷା ସହାୟକ ପଦ ଅନୁମୋଦିତ ହୋଇଛି। ଦେଖନ୍ତୁ, ତେଣୁ ଆପଣ ଜାଣିପାରୁଥିବେ, ଆପଣଙ୍କୁ ଯେଉଁ ଶିକ୍ଷା ସହାୟକ ପଦ ଆପଣଙ୍କୁ ଅନୁମୋଦିତ ସେ କରିଛନ୍ତି କହୁଛନ୍ତି, ସେଇଟା ଆପଣଙ୍କର ବର୍ତ୍ତମାନ 92,337ଟି। ସେଥିମଧ୍ୟରୁ ଖାଲି ପଡ଼ିଥିବା 14,000 ଆପଣଙ୍କର 87ଟି ପଦ ପୂରଣ ପାଇଁ ଆପଣଙ୍କର 16-17 ମସିହାରେ ବିଜ୍ଞାପନ ହୋଇପାରି ନାହିଁ। ଦେଖନ୍ତୁ, ସେଥିମଧ୍ୟରୁ ଯେଉଁ 14,087ଟି ପଦ ଯେଉଁ ଆପଣ ବାହାରିଥିଲା 16-17 ମସିହାରେ, ବିଜ୍ଞାପନ ହୋଇପାରି ନାହିଁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 4000 ଆପଣଙ୍କର ଉଚ୍ଚ ବିଦ୍ୟାଳୟ ଏବଂ ଆପଣଙ୍କର ଏଇ ଜିନିଷ ମୁଁ ଏଠି କ୍ଲିୟର କରିଦେବି ଆପଣଙ୍କୁ। ଦେଖନ୍ତୁ, ଏଇ ଜିନିଷ ଆପଣ ଡାଉଟ୍ ରହୁଥିବ ଯେ 2 ଲକ୍ଷ ଯେଉଁ କହିଲେ ସେମାନେ 81,000 ପଦ ଖାଲି ଅଛି ଏବଂ ସେଇ 2,81,000ରୁ ଆପଣଙ୍କର ଅନୁମୋଦିତ ହେଇକି ଅଛି, ଅର୍ଥାତ୍ କାଲକୁଲେସନ୍ ହେଇକି ଅନୁମୋଦିତ ହେଇକି ଅଛି 92,000 ଆପଣଙ୍କର 337ଟି। ତ ତାପରେ ସେଥିମଧ୍ୟରୁ ଯେଉଁ 14,087ଟି ପଦ ବାହାରିଥିଲା, ସେଇଟା ମାନେ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇପାରି ନାହିଁ। ଓକେ, କାହିଁକିନା ଆପଣ ଜାଣିଛନ୍ତି ତା ଦେହରୁ 4000 ପୋଷ୍ଟ ବର୍ତ୍ତମାନ। ଦେନ୍ ମନ୍ତ୍ରୀ ଆହୁରି କହିଛନ୍ତି ଯେ 4000 ଉଚ୍ଚ ବିଦ୍ୟାଳୟରେ ଆପଣଙ୍କର 2585 ଶିକ୍ଷକ ଏବଂ 4452 ଜଣ ଶିକ୍ଷକ, 1069 ଜଣ ସଂସ୍କୃତ ଶିକ୍ଷକ ଏବଂ 1812 ଜଣ ହିନ୍ଦୀ ଶିକ୍ଷକ ଏବଂ 1165 ଜଣ ଶିକ୍ଷକ ପଦ ଖାଲି ଅଛି ବିଭିନ୍ନ ସେକ୍ଟର, ପିଇଟି କରିକି ସେମାନେ କହୁଛନ୍ତି। ଏବଂ ସେହିପରି ଆପଣଙ୍କର 2086 ଜଣ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 230 430 ପ୍ରଧାନ ଶିକ୍ଷକ ଏବଂ ଆପଣଙ୍କର 1930 ଟିଜିଟି ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ପଦ ଯାହା ବି ଖାଲି ଅଛି ସେ କହିଛନ୍ତି। ଏବଂ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ସରକାରୀ ସ୍କୁଲରେ ଖାଲିଥିବା ପ୍ରଧାନ ଶିକ୍ଷକ ପଦ ପୂରଣ ହୋଇପାରୁନାହିଁ। ସରକାର ବିଦ୍ୟାଳୟରେ 10 ଗ୍ରାଜୁଏଟ୍ ଟିଚର ପଦ ପୂରଣ ଲାଗି ନିଯୁକ୍ତି ପ୍ରକ୍ରିୟା ଚାଲିଛି। ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷକ ସମ୍ପର୍କରେ ଜିଲ୍ଲାଗୁଡ଼ିକ ମଗାଯାଇଛି। ଏବଂ ଦେଖନ୍ତୁ, ତେଣୁ ଏଠି ଗୋଟେ ଶୁଭ ସଂକେତ ଆପଣଙ୍କୁ ମିଳିଲା ଯେ ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ସମ୍ପର୍କରେ ଜିଲ୍ଲାଗୁଡ଼ିକୁ ରିପୋର୍ଟ ମଗାଯାଇଛି। ଏବଂ ସେହିପରି ବେସରକାରୀ ପଦ ପୂରଣ ପାଇଁ ନିୟମ ସଂଶୋଧନ ସରକାରଙ୍କ ବିଚାରାଧୀନ ରହିଛି ବୋଲି ଶ୍ରୀ ମନ୍ତ୍ରୀ ସୂଚନା ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ କଥା ଆପଣ କେବଳ କଥା ବାଣରେ ଆପଣ ସୀମିତ ରଖୁଛନ୍ତି ନା ପ୍ରକୃତରେ କାର୍ଯ୍ୟକାରୀ କରୁଛନ୍ତି? ଆମେ ଦେଖିଛେ, ବିଗତ ଦିନମାନଙ୍କରେ ବିଧାନସଭାରେ ବହୁତ ଜିନିଷ ଆଲୋଚନା ହୁଏ, ଶିକ୍ଷକ ପଦ ବିଷୟରେ ଆମେ ଶୁଣିବାକୁ ପାଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଯୁକ୍ତି ପ୍ରକାଶ ପାଏ, ସେତେବେଳେ ବହୁତ କମ୍ ଶିକ୍ଷକ ପଦ ଥାଏ ଏବଂ ବହୁତ ଦିନ ଅନ୍ତରେ ନିଯୁକ୍ତି ପ୍ରକାଶ ପାଏ। ତ ଏଇ ଗୋଟେ ଡିମାଣ୍ଡ ରହୁଛି, ଯେହେତୁ ବୟସ ପିଲାମାନଙ୍କର ଗଡ଼ି ଯାଉଛି, ମୋର ପର୍ସନାଲ ଡିମାଣ୍ଡ ରହୁଛି ଯେ ପ୍ରତି ଏକ ବର୍ଷ ଅନ୍ତରରେ ଆପଣଙ୍କର ନିଯୁକ୍ତି ପ୍ରକାଶ, ଯାହା ବି ଆପଣ ପୋଷ୍ଟ ରହୁଛି, ନିଯୁକ୍ତି ପ୍ରକାଶ ପାଉ, ଯାହାଫଳରେ କି ସମସ୍ତେ ମାନେ ଏଜ୍ ଗଡ଼ିଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ। ତ ଏଇ ରିଗାର୍ଡ଼ିଂ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଜଷ୍ଟ ଦେଖାଇଦେବି, ତାପରେ ନେକ୍ସଟ ୱାର୍ଡ଼କୁ ଯିବା।
ତ ଏଇଠି ଆପଣଙ୍କୁ ଏଇ ଜିନିଷ, ସେମ୍ ଜିନିଷ ଏଠି ଆପଣଙ୍କୁ ଆର୍ଟିକଲରେ ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ରହିଛି ଆପଣଙ୍କର ଏଇ ଯେଉଁ ବିଦ୍ୟା ରହିଛି ଆପଣଙ୍କର, ଏଇଠି ଆଉ ଗୋଟେ କଥା ଦେଇଛି, ରାଜ୍ୟରେ 27,000 ଶିକ୍ଷକ ପଦ ଖାଲି। ଏବଂ ଦେଖନ୍ତୁ, ଏଇ ଜିନିଷ ଅନ୍ୟ ଗୋଟେ ପେପର ପ୍ରକାଶ ପାଇଛି ଏବଂ ସେ ପେପରଟା ମୁଁ କ'ଣ ଜାଣିନାହିଁ, କିନ୍ତୁ ଆପଣଙ୍କୁ ଏଇଠି ଦେଖାଇ 27,000 ଶିକ୍ଷକ ପଦ ଖାଲି ଅଛି। ତ କାହା କଥା ବିଶ୍ୱାସ କରିବେ ଆପଣ, କେଉଁ ଆର୍ଟିକଲ କଥା ବିଶ୍ୱାସ କରିବେ? କିନ୍ତୁ ପ୍ରକୃତରେ ସେଭଳି କୌଣସି ମନ୍ତ୍ରୀ ବିବୃତ୍ତି ଦେବାର ମୁଁ ବର୍ତ୍ତମାନ କୌଣସି ଭିଜୁଆଲ ପାଇନାହିଁ। 2,81,000 ପୋଷ୍ଟ ପାଇବାର ସମ୍ବାଦ କେଉଁଠୁ ପାଇଲା, ସେଇଟା ସମ୍ବାଦ ଜାଣିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଏଇ ଆର୍ଟିକଲ ଲେଖା ହେଉଛି 27,000 ଶିକ୍ଷକ ପଦ ଖାଲି। ତେଣୁ ଆପଣ ଯାହା ବି ବିଶ୍ୱାସ କରିପାରିବେ। ଓକେ, ନେକ୍ସଟ ଗୋଟେ ଦେଖନ୍ତୁ, ଓଜେଟାକୁ ଆସୁରାନ୍ସ ଦେଇଛନ୍ତି ମନ୍ତ୍ରୀ। ଆପଣ ଓଜେଟାର ପ୍ରେସ୍ ରିଲିଜ୍ ଦେଖିପାରୁଥିବେ। ଓକେ, ତ ଆଜିର ପ୍ରେସ୍ ରିଲିଜ୍ ରହିଛି, କାହିଁକିନା ଗଣଶିକ୍ଷା ବା ନିକଟରେ ଓଜେଟା ଦାଖଲ କଲା ତାର ତାଲିମ ବିଏଡ୍ ଅତିରିକ୍ତ ପିଲାଙ୍କ ସଂଖ୍ୟା ଏବଂ ବୟସ ବୃଦ୍ଧି ସମ୍ପର୍କିତ ତଥ୍ୟ ବି ଦାଖଲ ହେଲା ଏବଂ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ବିଭାଗୀୟ ବିଚାର ବିମର୍ଶ ଆରମ୍ଭ। ତ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ରହିଛି 13/11/2019ରେ ଏବଂ ପ୍ରତିନିଧି ଦଳ ଯାଇଥିଲେ ଏବଂ ରାଜ୍ୟରେ ପ୍ରତିବର୍ଷ 6004 ଯାହା ବି ପାସ୍ ଆଉଟ୍ ହେଉଛନ୍ତି ସେ ସଂଖ୍ୟା କହିଛନ୍ତି। ଏବଂ ନିୟମିତ ଭାବେ ବିହାରରେ ଆପଣଙ୍କର 1 ଲକ୍ଷ ଏବଂ ଉତ୍ତରପ୍ରଦେଶରେ 69,000 ଯେଉଁ ପୋଷ୍ଟ ବାହାରିଛି ସେ ସମ୍ପର୍କରେ କହିଛନ୍ତି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ବାହାରୁଛି। ଏବଂ ଆନ୍ଧ୍ରପ୍ରଦେଶରେ ଶିକ୍ଷକ ବୟସୀମା ଆପଣଙ୍କର ସର୍ବୋଚ୍ଚ ବୟସୀମା ରଖାଯାଇଛି 41, ସେ ସମ୍ପର୍କିତ ତଥ୍ୟ ଏବଂ କଲେଜର ଯେଉଁ ରହିଛି 48 ବୟସ ବୃଦ୍ଧି କରାଯାଇଥିଲା, ସେଇଟା ଦିଆଯାଇଛି। ଓକେ, ତ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଆପଣଙ୍କ ପାଇଁ ନୋଟିସ୍ ରହିଛି, ଆପଣଙ୍କୁ ଏ ଓଡ଼ିଶା ତରଫରୁ ଦିଆଯାଇଛି। ତ ନେକ୍ସଟ ଅପଡେଟ୍ ଆମେ ଦେଖିବା। ନେକ୍ସଟ ଅପଡେଟ୍ ଆପଣଙ୍କୁ ଦିଆହେଉଛି, ଓଡ଼ିଶା ମନ୍ତ୍ରୀ ଯେଉଁ ମିଶନ ଆରମ୍ଭ କରିଛନ୍ତି ଇମ୍ପ୍ରୁଭ ଷ୍ଟେଟ୍ ଏଜୁକେସନ୍ ସିଷ୍ଟମ୍। ଆପଣ କ'ଣ ଆରମ୍ଭ କରିଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ନ୍ୟାସନାଲ୍ ନ୍ୟୁଜ୍ ଆପଣଙ୍କର ରହିଛି, ଦ ଏସିଆନ୍ ଏଜ୍ରେ ଏଇଟା ପ୍ରକାଶ ପାଇଛି। ଓକେ, ଏସିଆନ୍ ଏଜ୍ରେ ରହିଛି ଆପଣଙ୍କ ଆର୍ଟିକଲଟି। Odisha School and Mass Education Minister Soumyaranjan Das appears to be on a mission to mode to lift standard of education of the state. ଆପଣଙ୍କୁ ଦେଖନ୍ତୁ, ମାନେ ନିଜ ବାବା ଯାହା ବି ହଉ, କିନ୍ତୁ ତା ଭିତରେ ବି ଆପଣ ଭିଜିଟ୍ କରୁଛନ୍ତି, ସବୁ ମନ୍ତ୍ରୀ ଏଠୁ ଆକ୍ଟିଭ୍ ଅଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇପାରୁନାହାନ୍ତି, ବେକାରୀ ବସୁଛନ୍ତି, ତାଙ୍କ କଥା ଚିନ୍ତା କରନ୍ତୁ ଏବଂ ଯେଉଁମାନେ ନିଯୁକ୍ତି ପାଇଛନ୍ତି 6000 ଟଙ୍କାରେ କିଭଳି ଚଳିବେ ସେ କଥା ବି ଚିନ୍ତା କରନ୍ତୁ। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କୁ ନେକ୍ସଟ ଦେଖନ୍ତୁ, ମଦ ପାଇଁ ପଇସା ଅଛି, ମଦ କରାଯାଏ ଆପଣଙ୍କୁ ଦେଶ ଚଳାଯିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଲିକର ପ୍ରତି ପଞ୍ଚାୟତରେ ଆପ୍ରୁଭାଲ ପାଇଁ, ଟେମ୍ପୋରାରୀ ଆପ୍ରୁଭାଲ ପାଇଁ ଏଇଟା ରହିଛି, ଲେଟର ଆପଣଙ୍କୁ ଦିଆଯାଇଛି। ତ ଆପଣ ଦେଖିପାରୁଥିବେ, ଯାହା ବି ହଉ। ନେକ୍ସଟ ଗୋଟେ ଦେଖନ୍ତୁ, 4 ବର୍ଷରେ ଆପଣଙ୍କର 1756 ସ୍କୁଲରେ ତାଲା ପଡ଼ିଛି। ତାଲା ପଡ଼ିବାର କାରଣ ଏଇଆ ଯେ ସେଠି ପିଲା ନାହାନ୍ତି ଏବଂ ପିଲାଙ୍କ ଅଭାବ ଯୋଗୁଁ ମାନେ ସ୍କୁଲ ବନ୍ଦ ହେଇଛି। ଆପଣ ଜାଣିଛନ୍ତି, କାହିଁକି ନା ପିଲା ଯେତେବେଳେ ଗୋଟେ ସ୍କୁଲରେ 10ରୁ କମି ଯାଉଛନ୍ତି, ତାପରେ ସ୍କୁଲ ବନ୍ଦ କରାଯାଉଛି। କିନ୍ତୁ ସରକାର ଆଗାମୀ ବର୍ଷମାନଙ୍କରେ 20ରୁ କମ୍ ଥିବା ସ୍କୁଲ ବନ୍ଦ କରିବାକୁ ପ୍ରପୋଜାଲ ରଖିଛନ୍ତି, କିନ୍ତୁ ଘୋର ବିରୋଧ ପରେ ହୁଏତ ସେଇଟା ନ ହେଇପାରେ। ଓକେ, ନେକ୍ସଟ ରହିଛି, ଆମେ ଦେଖନ୍ତୁ, ନେକ୍ସଟ ଅପଡେଟକୁ ଯିବା। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ବିଧାୟକ ଯେଉଁ ଆପଣଙ୍କର ଯେଉଁ ବିଧାନସଭା ଚାଲିଲା, ସେଠି କଂଗ୍ରେସ ବରିଷ୍ଠ ନେତା ଆପଣ ନରସିଂହ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକ ଅଭାବ କଥା ଉଠାଇବା ପାଇଁ ପ୍ରସଙ୍ଗ ବି ଉଠିଥିଲା ଏବଂ ବିଦ୍ୟାଳୟରେ ଘୋର ଅଭାବରେ ଶିକ୍ଷକ ସଂଖ୍ୟା ସେ କଥା ବି ଉଠିଥିଲା। କିନ୍ତୁ ମନ୍ତ୍ରୀଙ୍କର ଉତ୍ତର କ'ଣ ଥିଲା ଆପଣ ଦେଖନ୍ତୁ। ଏଠି ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ରାଜ୍ୟରେ ଆପଣଙ୍କର ଜୟନ୍ତ କୁମାର ଷଡ଼ଙ୍ଗୀ କ୍ୱେଶ୍ଚିନ୍ କରିଥିଲେ, ରାଜ୍ୟରେ ସିଟି ବିଏଡ୍ ଡିଗ୍ରୀଧାରୀ ଯୁବକ ଯୁବତୀ ବେକାର ହୋଇ ବସିଛନ୍ତି, ସେ ସମ୍ପର୍କରେ ତଥ୍ୟ ବିଭାଗ ନିକଟରେ ଉପଲବ୍ଧ କି? ଯଦି ଉପଲବ୍ଧ ତାହେଲେ ଜିଲ୍ଲାୱାରୀ ପ୍ରଦାନ କରନ୍ତୁ, କେତେ ସିଟି ବିଏଡ୍ ଯୋଗ୍ୟତାଧାରୀ ବେକାର ହୋଇ ବସିଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ତା ଉତ୍ତରରେ କହିଥିଲେ, ଆପଣ ଦେଖନ୍ତୁ, ରାଜ୍ୟରେ 8850 ଛାତ୍ରଙ୍କୁ ସିଟି ବିଏଡ୍ ଟ୍ରେନିଂ ଦେବା ପାଇଁ ରାଜ୍ୟ ସରକାର ଅଧୀନସ୍ଥ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ 80ଟି ଗୋଟି ଟ୍ରେନିଂ ଅନୁଷ୍ଠାନ ଅଛି। ଓକେ, ପ୍ରଶ୍ନ କୁଆଡ଼େ ଉତ୍ତର କୁଆଡ଼େ ଆପଣ ଜାଣିପାରୁଥିବେ। କିନ୍ତୁ ତାପରେ ସମ୍ବାଦରେ ପ୍ରକାଶ ପାଇଛି ଆର୍ଟିକଲ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। କିନ୍ତୁ ତାହା କେତେ ଦୂର ଫେୟାର ଏବଂ କେତେ ଦୂର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ଯଦି ବି କହିଛନ୍ତି ତାକୁ କେତେ ଦୂର କାର୍ଯ୍ୟରେ ଲଗାଉଛନ୍ତି, ସେଟା ଦେଖିବାକୁ ବାକି ରହିଲା। ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଗାରିମା ଖୋଲିଲା ଗୁମର। ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଆପଣଙ୍କୁ 75 ଭାଗ ପିଲାଙ୍କର ତୃତୀୟ ଶ୍ରେଣୀର ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି। ଉଜ୍ଜଳ ଉତ୍ଥାନରେ ଶତାଧିକ ଆପଣଙ୍କ କୋଟି ଖର୍ଚ୍ଚ ସତ୍ତ୍ୱେ 17,000 ବିଦ୍ୟାଳୟ ଫେଲ୍। ଗଣଶିକ୍ଷା ବିଭାଗ ଖୁସ୍, ସୁରଭିରେ ବାଣ୍ଟିବେ ବ୍ରୋଞ୍ଜ ପଦକ। ତ ଦେଖନ୍ତୁ, ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ରହିଛି ଉଜ୍ଜଳ ଉତ୍ଥାନ, ତାର ଗୋଟେ ଏକ୍ଜାମ୍ ଆପଣଙ୍କର ହୋଇପାରେ ସ୍କୁଲରେ ଡିସେମ୍ବର ମାସରେ, ଯାହାକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି। ତ ଦେଖାଯିବ ଯାହା ବି ହେବ, ଆପଣଙ୍କୁ ନେକ୍ସଟ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି ସେ ବାବଦରେ। ଆପଣ ଦେଖିପାରୁଥିବେ। ଏବଂ ନେକ୍ସଟ ଆଉ ଗୋଟେ ଅପଡେଟ୍ ଯିବା, ଯାହାକି ଅଧ୍ୟାପକ ରିଗାର୍ଡ଼ିଂ ଅପଡେଟ୍ ଅଛି, ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ, ସ୍ୱୟଂଶାସିତ କଲେଜରେ ଅର୍ଦ୍ଧାଧିକ ଅଧ୍ୟାପକ ପଦବୀ ଖାଲି। ଆପଣ ଦେଖିପାରୁଥିବେ, ଏଇ ରହିଛି ବର୍ତ୍ତମାନ ସଙ୍ଗୀନ ସ୍ଥିତି, ଯାହାକି ପଦବୀ ସଂଖ୍ୟା ରହିଛି ଆପଣଙ୍କର 1121 ଏବଂ ଆପଣଙ୍କର ଏଥିରୁ 576ଟି ପଦବୀ ଖାଲି ପଡ଼ିଛି। ତ ଏଇଟା ସଙ୍ଗୀନ ଅଭିଯୋଗ। ନିଶ୍ଚିତ ଭାବରେ ନିଶ୍ଚିତ ନିଯୁକ୍ତି ନେଇ ମୋତେ ଜଣାଇଛନ୍ତି। ସରକାରୀ ଡିଗ୍ରୀ କଲେଜ ଗୁଡ଼ିକ ଥିବା ଖାଲି ଶିକ୍ଷକ ପଦବୀ ମଧ୍ୟରୁ ବିଭାଗର ସମ୍ମତିକ୍ରମେ 606ଟି ଶିକ୍ଷକ ପଦବୀ, ହଁ, 606ଟି ବାହାରିଛି ଏବଂ ସେଇଥିରେ ଆପଣଙ୍କୁ ଏଜ୍ ବି ରିଲାକ୍ସେସନ୍ କରାଯାଇଛି, ଯାହାକି 48 କରାଯାଇଛି। ଆପଣଙ୍କ OPS ତରଫରୁ ସେଇଟା କ'ଣ କରାହେଉଛି। ତ ଆପଣଙ୍କୁ ଠିକ୍ ଅଛି, ଯେଉଁମାନେ ଥିଲେ ଆଗରୁ ଲେକ୍ଚର ଥିଲେ, ସେମାନଙ୍କୁ ବାହାର କରିଦେବା ପାଇଁ ପ୍ରପୋଜାଲ୍ ଚାଲିଛି। କିନ୍ତୁ ସବୁ ଭିତରେ ହାଇଲାଇଟ୍ ନ୍ୟୁଜ୍ ଥିଲା ଏଇଠି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ରୋମାଞ୍ଚ ଦେଇଥିବ ଏବଂ ଆପଣଙ୍କୁ ରୋମାଞ୍ଚକର କରିଥିବ, ଯେହେତୁ ଆପଣଙ୍କୁ ଏଇ ଜିନିଷଟା ମାନେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ବି ହେଉନି ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ବୋଲି କିଛି ଠୋସ୍ ପ୍ରମାଣ ନାହିଁ, ସମ୍ବାଦରେ କେବଳ ପ୍ରକାଶ ପାଇଛି। ତେବେ ଆଶା କରୁଛି ଆପଣ ସ୍ଥିତିକୁ ବୁଝିପାରୁଥିବେ। ଅଧିକ ମାନେ ଏଇ ଜିନିଷକୁ ନେଇ ଖୁସି ହେବାର ଆବଶ୍ୟକତା ନାହିଁ। ଯେତେବେଳେ ପୋଷ୍ଟ ବାହାରିଯିବ, ସେତେବେଳେ ଆପଣ ଗୋଟେ ନିଶ୍ଚିତ ଭାବରେ ଗୋଟେ ରିଲାକ୍ସେସନ୍ ପାଇପାରିବେ। ଆଶା କରିବି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ଏଜୁକେସନ୍ ନ୍ୟୁଜ୍ ସହିତ ଅପଡ଼େଟ୍ ରହିପାରିବେ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।